ଏଥର ଅଧିକ ଆକର୍ଷଣ ହେବ କଟକର ଐତିହାସିକ ବାଲିଯାତ୍ରା। ତେବେ ଆସନ୍ତା 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହୋଇଥିବା ବେଳେ ଗତକାଲିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ମୋଟ 1100 ପ୍ଲଟ୍ ଆବଣ୍ଟନ ହେବାକୁ ଥିବାବେଳେ ବାଲିଯାତ୍ରା ଉତ୍ସବ ପାଇଁ ଇଣ୍ଟିଗ୍ରେଟେଡ୍ ଟେଣ୍ଡରର ବ୍ୟବସ୍ଥା କରାଯାଇଛି। ଆସନ୍ତା 29 ତାରିଖରୁ ଏଥିପାଇଁ ଆରମ୍ଭ ହେବ ପ୍ଲଟ୍ ନିଲାମ ପ୍ରକ୍ରିୟା। ଏହାସହ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଚଳିତ ବର୍ଷ କଟକ ଇନ୍ କଟକ ପାଭିଲିୟନରେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସିନେମାର ଥିମ୍ ପ୍ରଦର୍ଶିତ ହେବ। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ୍ କଳାକାର ସୋନୁ ନିଗମ, ସୁରେଶ ୱାଡକର, ଅନୁପ ଜୋଲାଟ ଏବଂ ପୀୟୁଷ ମିଶ୍ରଙ୍କ ସହ ଅଲିଉଡ୍ କଳାକାରମାନେ ମଧ୍ୟ ସାମିଲ ହେବେ।
ବାଲିଯାତ୍ରା ଉପଲକ୍ଷେ ପ୍ରଥମତଃ ଆମର କାଉନସିଲର ସ୍ୱତନ୍ତ୍ର ବୈଠକରେ ଆଲୋଚନା କରାଯାଇଥିଲା ଏବଂ ବାଲିଯାତ୍ରାର ଯେଉଁ ପ୍ରଥମ କଥା ହେଲା ପରିମଳ ବ୍ୟବସ୍ଥା, ସାନିଟେସନ୍ ଯେଉଁଟାକୁ କୁହାଯାଉଛି, ତାକୁ କେମିତି ଆମେ ଠିକ୍ରେ ଇଏ କରିପାରିବୁ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆମର ଏକ୍ସଟ୍ରା ଯେଉଁ ମେନ୍ ପାୱାର ଲାଗିବେ ସେଥିପାଇଁ ଗୋଟେ ଟେଣ୍ଡର କରାଯିବ। ଦ୍ୱିତୀୟ କଥା ହେଲା ସହରର ଯେଉଁ ଗଳି ରାସ୍ତା ସବୁ ଅଛି ତାର କେମିତି ମରାମତି କରାଯିବ। ତୃତୀୟ କଥା ହେଲା ଯେଉଁ ଆଲୋକୀକରଣ, ଯେଉଁ ବାଲିଯାତ୍ରା ଗ୍ରାଉଣ୍ଡରେ ତ ଆମର ଷ୍ଟ୍ରିଟ୍ ଲାଇଟ୍ ପ୍ରୋଭିଜନ୍ ନାହିଁ, ସେଟା କେମିତି ଆଲୋକିତ କରାଯିବ ସେଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟେଣ୍ଡର କରାଯିବ।